ଯିଏ ସିଏ ପରା ବାଜିଗର। ଛୁରୀ ବନ୍ଧୁକ ତ ଖେଳ ଯାହା ପାଇଁ ସବୁବେଳେ ସେ ବେଫିକର। ହାରୁ ହାରୁ ଏଠି ଜିତି ପାରେ ଯିଏ ସିଏ ପରା ବାଜିଗର। ଛୁରୀ ବନ୍ଧୁକ ତ ଖେଳ ଯାହା ପାଇଁ ସବୁବେଳେ ସେ ବେଫିକର। ଲାଇଫଟା ସାଲା ଟେନସନ ବାଲା, ବେଳେ ବେଳେ ପୁଣି ଠିକା ଲାଲା। ଲାଇଫଟା ସାଲା ଟେନସନ ବାଲା, ବେଳେ ବେଳେ ପୁଣି ଝିଙ୍ଗା ଲାଲା। ନାଇଁ ଆମର ନୌକା କି ନାଇଁ ଆମର ପଘା। ବାଘା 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 ବାଘା।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମ ରାତ୍ରି ନାଟକ ବର୍ତ୍ତମାନ ଆରମ୍ଭ ହେଇଛି। ସବୁ ତ ଟେନସନ୍, ସମସ୍ତେ ଟେନସନ୍। ସବୁ ନୂଆ ଜିନିଷ, ନୂଆ ସେଟିଂ, କେମିତି କ'ଣ ସବୁ ଚାଲିଛି, ଆଉ ସବୁ କେଉଁ ସିନ୍ କ'ଣ ଡ୍ରେସ୍ ବହୁତ। ଏଇ ଫାଷ୍ଟ ନାଇଟ୍ ଯେଉଁ ସେଟିଂ ନ ହେବା ପର୍ଯ୍ୟନ୍ତ ମାନେ ସେ ଟେନସନ୍ କେହି ଜାଣିପାରିବେନି, ସେ ଅଲଗା ପ୍ରକାର ଟେନସନ୍। ବର୍ତ୍ତମାନ ମେକଅପ୍ ଚାଲିଛି, ଜିନିଷ ତ ସବୁ ଆସିଛି, ସମସ୍ତେ ଆସୁଛନ୍ତି ପେଣ୍ଟିଂ ମେକଅପ୍ ରୁମ୍ ଆସୁଛନ୍ତି। ଆରମ୍ଭ ହେବା ବେଳକୁ ଟିକେ ଲେଟ୍ ହେବ। ଆମର ଡ୍ୟାନ୍ସ ପିଲା ସବୁ ମେକଅପ୍ ହେଲେଣି। ସେଗୁଡ଼ୁ ସହିତ ହଁ, ଫାଷ୍ଟ ନାଇଟ୍ ଯାତ୍ରା, ତେଣୁ ସମସ୍ତେ ବର୍ତ୍ତମାନ ମେକଅପ୍ରେ ବ୍ୟସ୍ତ। ହଁ, ଗରମ ଟିକେ ଲାଗିବ ଆଉ। ଗରମ ତ ଆମ ପାଇଁ, ଥଣ୍ଡା ବି ଆମ ପାଇଁ, ସବୁ ତ ଆମ ପାଇଁ। ଆଉ ହଁ, ଲାଇଟ୍ଟା ଟିକେ ବଡ଼ ଲାଇଟ୍ ଆସିବ।
ଆମର ହ୍ୱାଇଟ୍ ଲାଇଟ୍, ଏ ଲାଇଟ୍ ନାହିଁ।
ହଁ, ସେ ଆଜି ପାଇଁ ପ୍ରଥମ ଥର ପାଇଁ ସେ ହେଉଛି। ଆଉ ସେଇ ସବୁ ଗୋଟେ ଖଣ୍ଡେ ଦିନ ଯାଉ, ତାପରେ ହବ ସବୁ। ଆଉ ଆଜ୍ଞା। ସବୁ ତ ଆଉ ସାଗର ସାରା ଆମର ବର୍ତ୍ତମାନ ସବୁ ବାଛୁଛନ୍ତି। ସବୁ ତ ନୂଆ, ଆଉ ସବୁ ସରିଲାଣି, ଆରମ୍ଭ ହେଲା। ସବୁ ଜିନିଷ ବାହାରେ ନାହିଁ, ସବୁ ନୂଆ ଆସିକି ଥୁଆ ହେଇଛି, ସବୁ ସେଟିଂ କରି ଦିଆଯିବ। ଆଉ ବର୍ତ୍ତମାନ ସବୁ ପ୍ରଥମ ମାନେ ସୋପାନରେ ଚାଲିଛି ସବୁ। ଏବେ ସବୁ ଚାଲିଛି। ଆଉ କ୍ୟା ହୁଆ? ଏଇଟା ଦର୍ଶକ ଆସିକି ପହଞ୍ଚିଗଲା ଆମର। ଆଉ ଫାଷ୍ଟ ନାଇଟ୍ ଆଜି। ଆଉ ହଁ, ନିଶ୍ଚିତ ହବ। ତେଣୁ ପ୍ରଥମ ରାତିରେ କିଛି ଟେନସନ୍ ନାହିଁ।
ନାଟକ ସିଓର ବହୁତ ବଢିଆ।
ଯାହା ହଉ, ସେଥିରେ ଯାହା ତ ହବା କଥା ହବ, ସେଥିରେ ଆମେ ଆଉ କ'ଣ କରିବା? ଆମେ ଆଉ କିଛି କରିପାରିବା କି? ଆମ କର୍ତ୍ତବ୍ୟ ଯେତିକି ଆମେ କରିବା, ବାସ୍। ସବୁ ବର୍ତ୍ତମାନ ଜିନିଷ ଚାଲିଛି ସବୁ ବର୍ତ୍ତମାନ। ସବୁ ଜଣେ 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 ଆମର ମେକଅପ୍ ରୁମ୍ ବର୍ତ୍ତମାନ ଆସୁଛନ୍ତି। ଟାଇମ୍ 11ଟା ବାଜି ନାହିଁ, ବାଜିବ। ବର୍ତ୍ତମାନ ଲାଇଟ୍ ଆମର ଟେଷ୍ଟ ହେଉଛି। ସେପଟେ ସାଉଣ୍ଡ ସେକ୍ସନ୍, ଏପଟେ ଲାଇଟ୍ ସେକ୍ସନ୍। ହଁ, ଆଉ କ'ଣ ଲାଇଟ୍? ଏଇଟା କ'ଣ ଲେଜର ନା ସ୍ପଟ୍ ଗୁଡ଼ା? ଏଇଗୁଡ଼ା କ'ଣ ସବୁ?
ନାରୀ ସେହି ଚିନ୍ମୟ ଚିନ୍ତାମଣି, ସେହି ପରମ ପୁରୁଷ ଜଗତର ନାଥ ଜଗନ୍ନାଥ।
ନମସ୍କାର, ନମସ୍କାର, ନମସ୍କାର।
ଭାଇଙ୍କର ବ୍ଲଗ ଉପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ଭିଡ଼ିଓ ଅଛୁ।
ଯାହାର ନେତ ପତିତ ପାବନ ସେ ଆମ ଜଗନ୍ନାଥ।
ଲାଇକ୍, ସବସ୍କ୍ରାଇବ।
ଅହେ ଜଗତର ନାଥ।
ଜୟ ଜଗନ୍ନାଥ।
କୁଆଡ଼େ?
ଯାତ୍ରା ଦେଖିବାକୁ।
କଣ ମୟୂରଭଞ୍ଜରୁ?
ମୟୂରଭଞ୍ଜରୁ।
ହଁ?
ପ୍ରିୟ ଦର୍ଶକ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍ତେ ଦର୍ଶକ ବନ୍ଧୁ, ଆଜି ଆମର ପ୍ରଥମ ରାତି ଶୁଭମୁକ୍ତି ଅପେରା ସୂର୍ଯ୍ୟବଂଶୀ।
ରସୁଲଗଡ଼, ଭୁବନେଶ୍ୱର।
ଆମର ଏକାନ୍ତ କାମ୍ୟ। ଆସନ୍ତୁ, ଆମ ନାଟକ ଉପଭୋଗ କରନ୍ତୁ। ସୁନ୍ଦର ନାଟକ, ଭାଉଜ ଭାଇରାଲ। ଭଲ ପାଇବା ଦିଅନ୍ତୁ। ସୂର୍ଯ୍ୟବଂଶୀ ଆଗକୁ ଆଗକୁ ଯାଉ, ଆପଣମାନଙ୍କ ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୂର୍ଯ୍ୟବଂଶୀ ପରିବାର ତରଫରୁ ମୁଁ ଉପସ୍ଥାପକ
ମୋ ଉପସ୍ଥାପକ।
बोलो जय जय श्री जगन्नाथ स्वामी की। बोलो जय श्री जगन्नाथ स्वामी की। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଏତେ ଆମର ଦର୍ଶକ ବନ୍ଧୁମାନଙ୍କୁ ଏକା ସହିତ ଦେଖିକିରି ମନରେ ଗୋଟେ ଉତ୍କଣ୍ଠା ଆସୁଛି, ମନରେ ଗୋଟେ ଭାବନା ଆସୁଛି, ଖୁସି ଆଗ୍ରହର ସହିତ ଭରପୁର ହେଇଯାଉଛି ଆଜିର ଏଇ ସନ୍ଧ୍ୟା, ଆଜିର ଏଇ ଖୁସି। ଆପଣମାନଙ୍କ ସହିତ ଆଜିର ଏଇ କାର୍ଯ୍ୟକ୍ରମକୁ ଆମେମାନେ ବଢ଼ିବାକୁ ଯାଉଛୁ। ଆଜିର ଏଇ ସୁନ୍ଦର ଅପେରାର ପ୍ରଥମ ଦିନ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ସହିତ ମୁଁ ସ୍ୱାଗତ କରୁଛି। ଏବଂ ଆମେମାନେ ସମସ୍ତେ ଜାଣିଛେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଉଠି ଥାଏ ଏବଂ ମା ଶାରଳାଙ୍କର ଆଶୀର୍ବାଦ ଯୋଉଠି ଥାଏ, ସେଇଠି ପ୍ରତ୍ୟେକଟି କାର୍ଯ୍ୟ ସୁନ୍ଦର ହୋଇଥାଏ। ଏବଂ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ ଏବଂ ଏଇ ସୁନ୍ଦର ଅପେରା ସୂର୍ଯ୍ୟବଂଶୀ ଏମିତି ଆଗକୁ ଥାଉ, ଏମିତି ମୁଣ୍ଡ ଉଞ୍ଚା କରି ଏବଂ ଗର୍ବର ସହିତ ପ୍ରତ୍ୟେକଟି ସୁନ୍ଦର ସୁନ୍ଦର ଯାତ୍ରା କଳାକାର, ଅପେରା କଳାକାର ମାନଙ୍କୁ ନେଇକରି ଆପଣମାନଙ୍କ ସାମ୍ନାରେ ପହଞ୍ଚିବେ ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର କାହାଣୀ ସହିତ। ଗୋଟେ ଜୋରଦାର କରତାଳି ଆସିବା ଦରକାର ମୋର ଅତି ପ୍ରିୟର ବନ୍ଧୁ, ଯିଏକି ସୁନୀଲ ରାଉତ, ଯାହାଙ୍କର ପ୍ରଯୋଜିତ ଏଇ ସୁନ୍ଦର ଅପେରା ସୂର୍ଯ୍ୟବଂଶୀ ପାଇଁ, ପ୍ରତ୍ୟେକଟି କଳାକାର ମାନଙ୍କ ପାଇଁ, ଆମର ଉପସ୍ଥାପକ ଯିଏ ମୋ ସାଙ୍ଗରେ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ତାଙ୍କ ପାଇଁ, ସମଗ୍ର ଆମର ଯେତିକି ଜଣ ଦର୍ଶକ ବନ୍ଧୁ ବସିଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆରମ୍ଭ ଆମେ ମାନେ କରିଥାଉ ପ୍ରଭୁଙ୍କ ନାଁ ନେଇ, ଯେପରିକି ସେହିପରି ଆମେ ଟିକେ ଆଜି କହିବା। ସମସ୍ତେ ରେଡି ଅଛନ୍ତି ଟିକେ ହୋ ହାଲ ହବା ପାଇଁ? ବୋଲ ଆନନ୍ଦେ ଏକ ବାର, ଆଉ ଏକ ବାର। ବହୁତ ବହୁତ ଧନ୍ୟବାଦ। ମୁଁ ଆରାଧନା ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି ଗର୍ବର ସହିତ, ଖୁସିର ସହିତ, ଉଦଯାପନର ସହିତ।
Thank you so much Aradhana. बिना देखे तेरे तस्वीर बना सकता हूँ, बिना कहे तेरा हाल बता सकता हूँ, तो एक बार रोके तो देख, मैं तेरे आंखों की आंसू अपनी आंखों में दिखाता सकता है। तो चलिए दोस्तों, इस प्यार मोहब्बत को लेकर आगे बढ़ते हैं। आप सभी को डेडिकेट कर रहा हूँ सुपर डुपर हिट सॉन्ग। इस गाने को लेकर आ रहे हैं हमारा अनुष्ठान का वेरी टैलेंटेड सिंगर लिपू कुमार। गाने का बोल है सुपर डुपर हिट सॉन्ग कभी खुशी कभी गम। तो चलिए दोस्तों, देखते हैं, सुनते हैं प्यार भरी सुपर डुपर फैमिली सॉन्ग कभी खुशी कभी गम।
चलिए, जोरदार तालियों के साथ लिपू आपके लिए, आपके लिए। तो चलिए, आज का ये जो शो है इसको आगे लेके जाते हैं और हमारे साथ बहुत ही बेहतरीन कलाकार हैं जो आज ये मंच को और दुगना सुंदर कर देंगे उनके
ଠିକ ଅଛି, ମାପର ତ ସିଏ ହେଇଛି ଆଉ।
So we are going to have them here on the stage. एक जोरदार ताली हो जाए non-stop Hindi dance performance के लिए। सारे हमारे कलाकार को हम यहाँ पे मंच पे बुलाते हैं। जोरदार ताली हो जाए। ଫ୍ୟାନ୍ ଲଗେଇବା ଦିଦି, ପବନ ହଉଛି, ମୁଁ ଟିକେ ଫୁଙ୍କି ଦଉଛି।
ରାମ ରାମ।
ଯାତ୍ରା ଜଗତରେ ବହୁତ କମ୍ ଦିନରେ ପାଦ ଦେଇଛି। ଆପଣମାନଙ୍କୁ ସେଇଭଳିଆ ଭଲ ପାଇବା ରହିଲେ ସେମିତି ଆଗକୁ ଯିବି ଚାହିଁବି। ଆମର ଏଇ ସୁନ୍ଦର ଅନୁଷ୍ଠାନ, ଆମ ଯାତ୍ରା ସୂର୍ଯ୍ୟବଂଶୀ ପରିବାର ପାଇଁ ଗୋଟେ ମୋବାଇଲ ଥାଳି ଟିକେ ଆଗେ ସମସ୍ତଙ୍କ ହାତରେ ହେଇଯିବ। ଧନ୍ୟବାଦ। ବହୁତ ସାରା ଦର୍ଶକଙ୍କର ଫରମାଇଶ ଥିଲା, ଯୋଉ ଗୀତ ମୋର ହିଟ୍ ଥିଲା ସବୁବେଳେ। ତାପରେ ନିହାତି ଆଜ୍ଞା ଭାଇ ବାଘ ଟାଇଟଲ ସଙ୍ଗ, ହଁ, ନିହାତି ରଖିବି ଦି ବାର ଆଗେ।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବନ୍ଧୁ, କିନ୍ତୁ ମୂଳ କଥାକୁ ବର୍ତ୍ତମାନ ଆସିବା ଆଉ ସମୟ ଆମ ପାଖରେ କମ ଅଛି, ତେଣୁ ଏଇ ସମୟକୁ ଖର୍ଚ୍ଚ ଠିକ ଭାବରେ କରିବା। କଥା ହଉଛି ଏଇଆ, ଆଜି ମହାମଞ୍ଚରେ ପ୍ରଥମ ଦିନର ପ୍ରାଙ୍ଗଣରେ ଯଦି ଆପଣମାନେ ନିଜର ସମୟକୁ ଦେଇଛନ୍ତି, ନିଜର ଅର୍ଥକୁ ନିବେଶ କରିଛନ୍ତି।
ତେବେ ଘଟଣା ନୂଆ ହବା ଦରକାର। ଏମିତି କିଛି ଘଟଣା ଘଟେଇବା ଯାହା ଯାତ୍ରା ଇଣ୍ଡଷ୍ଟ୍ରିରେ, ଆମ ଅପେରା ଜଗତରେ କେବେ ଆଦ୍ୟବଧି ଘଟି ନାହିଁ, ଆଜି ଘଟିବା ପାଇଁ ଯାଉଛି, ଯେଉଁଠି ଆମ ଯାତ୍ରା କଳାକାର ମାନେ, ଆମ ଅପେରାର ସବୁ ସୁପରଷ୍ଟାର୍ସ ମାନେ ଏକା ସାଙ୍ଗରେ ଏହି ମଞ୍ଚରେ ନିଜ ଫ୍ୟାସନର ଜଲବା ଦେଖେଇବେ। ଅଭିନୟ ଦେଖିଥିଲେ, ଆଜି ଫ୍ୟାସନ ବି ଦେଖିବା କି ନାହିଁ? ନା, ଏଇପଟରୁ ଟିକେ ଜୋଶ କମ ଆସିଛି। ଅପେରାରେ ଫ୍ୟାସନ ହବା ଦରକାର କି ନାହିଁ? ମନକୁ ଛୁଇଁବ, ଆତ୍ମାକୁ ସନ୍ତୁଷ୍ଟି ଦବ, ଚକ୍ଷୁକୁ ଆଜ୍ଞା ଇଏ ଖୁସି କରେଇଲା ଭଳି ଜିନିଷ ହବ। ଏମିତି ନୁହେଁ ଯାହା ଅନ୍ୟ ଆଡ଼େ ଘଟୁଛି ସେମିତି ନୁହେଁ। ଚକା ଆଖି ସବୁ ଦେଖୁଛି। ତେଣୁ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେଇ ଯଦି ଏଇ ଘଟଣା ମାନ ଘଟୁଛି, ସୂର୍ଯ୍ୟବଂଶୀ ଯଦି ନାଁ ରଖାଯାଇଛି, ତେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ ମଧ୍ୟ ଅଛି। ଏକା ସାଙ୍ଗରେ କହିବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଚାଲନ୍ତୁ ଆଜ୍ଞା, ଏଇ ମହାମଞ୍ଚରେ ଯେମିତି ଆମେ କହିଲୁ ଘଟଣାବଳୀ ଘଟିବ, ଏମିତି ପ୍ରଥମ ଥର କରି ଆଜିର ଏଇ ମହାମଞ୍ଚରେ ଯାତ୍ରା କଳାକାର, ଯାତ୍ରାର ସମସ୍ତ ପ୍ରକାର ସୁପରଷ୍ଟାର୍ସ ମାନେ ଫ୍ୟାସନ ର୍ୟାମ୍ପ ଶୋ କରିବା ପାଇଁ ଯାଉଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ପୋଷାକକୁ ପରିବେଷଣ କରିବାକୁ ଯାଉଛନ୍ତି, ଯେଉଁଠି ସେମାନେ ଯେତେବେଳେ ଚାଲିବେ ସେତେବେଳେ ମାଧୁରୀ, କରୀନା, ଋତିକ ରୋଶନ ବି ଫେଲ ମାରିବେ। ଇଏ ହଉଛି ଘଟଣା, ସତ କଥା।
କାରଣ ଆମ ଓଡ଼ିଶାରେ ବି ଏମିତି କଳାକାର ଅଛନ୍ତି ଯେଉଁମାନେ ତାଙ୍କ ଚାଲିରେ ଆପଣମାନଙ୍କୁ ମତୱାଲା କରିବେ ବର୍ତ୍ତମାନ କିଛି କ୍ଷଣ।
ଆଉ ଏହାକୁ କୋରିଓଗ୍ରାଫ କରୁଛନ୍ତି ନିକଟ ଅତୀତରେ ରାଜ୍ୟ ସରକାରଙ୍କ ତରଫରୁ, ଅଥବା ଆମେ କହିପାରିବା ଯାହାକୁ ଷ୍ଟେଟ୍ ଆୱାର୍ଡ ମିଳିଛି, ଜିତ୍ ଜଗଜିତ, ଯାହାଙ୍କର କମ୍ପାନୀର ନାଁ ହେଉଛି, ଫ୍ୟାସନ କମ୍ପାନୀର ନାଁ ହେଉଛି ଜିତ୍ ଦ ସିଗ୍ନେଚର ଅଫ୍ ଷ୍ଟାଇଲ। ସେ ଆଜି ଆସିବା ପାଇଁ ଯାଉଛନ୍ତି ଏବଂ ସେ ତାଙ୍କ ସାଙ୍ଗରେ ଏ ଫ୍ୟାସନ ଶୋକୁ କୋରିଓଗ୍ରାଫ କରୁଛନ୍ତି। ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଜିତ୍ଙ୍କ ପାଇଁ ଏବଂ ଆମ ସମସ୍ତ କଳାକାର ବନ୍ଧୁଗଣ ମାନଙ୍କ ପାଇଁ ଗୋଟେ ବଡ଼ ଜୋରରେ କରତାଳି ଦେଇ ଉତ୍ସାହିତ କରିବେ, ଉତ୍ସାହ ପ୍ରବାହ କରିବେ। ତା ପୂର୍ବରୁ ଏକ ପରିଚୟ ପ୍ରଦାନର ବିଷୟବସ୍ତୁ ରହିଛି। ଅନୁରୋଧ ରହିବ, ଆପଣମାନେ ସମସ୍ତେ ଏଲଇଡି ସ୍କ୍ରିନ୍ ଉପରେ ନଜର ଦେବେ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଡିଜାଇନର ଜିତ୍ ଜଗଦୀପ, ଷ୍ଟେଟ୍ ଆୱାର୍ଡି, ତାଙ୍କର ପରିଚୟ ରଖିବା ପାଇଁ ଯାଉଛୁ ଆପଣଙ୍କ ସମ୍ମୁଖରେ ଏଲଇଡି ସ୍କ୍ରିନ୍ରେ।
ତ ଚାଲନ୍ତୁ, ଜୋରଦାର କରତାଳି ସହିତ here we are going to introduce Jeet Jagdish. Come on everyone. ଟିକେ ଜୋରଦାର ତାଳି
ହାରୁ ହାରୁ ଏଠି ଜିତି ପାରେ ଯିଏ, ସିଏ ପରା ବାଜିଗର। ଛୁରୀ ବନ୍ଧୁକ ତ ଖେଳ ଯାହା ପାଇଁ ସବୁବେଳେ ସେ ବେଫିକର। ହାରୁ ହାରୁ ଏଠି ଜିତି ପାରେ ଯିଏ, ସିଏ ପରା ବାଜିଗର। ଛୁରୀ ବନ୍ଧୁକ ତ ଖେଳ ଯାହା ପାଇଁ ସବୁବେଳେ ସେ ବେଫିକର। ଲାଇଫଟା ସାଲା ଟେନସନ ବାଲା, ବେଳେ ବେଳେ ପୁଣି ଠିକା ଲାଲା। ଲାଇଫଟା ସାଲା ଟେନସନ ବାଲା, ବେଳେ ବେଳେ ପୁଣି ଝିଙ୍ଗା ଲାଲା। ନାଇଁ ଆମର ନୌକା କି ନାଇଁ ଆମର ପଘା, ବାଘା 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 ବାଘା। ମୋ ହାତ ରେଖା ମୁଁ ଲେଖିପାରେ, ମୋ ଭାଗ୍ୟ ଲେଖା ମୁଁ କାଟିପାରେ। ମିଶାଣକୁ କରିପାରେ ଫେଡ଼ାଣ, 100 କ୍ୟୁବି କରିପାରେ ମୁଁ ଶୂନ। ଅସମ୍ଭବକୁ ଯେ ସମ୍ଭବ କରାଏ ସିଏ ପରା ବାଜିଗର। ପଛକୁ ଫେରିବା, ପଛକୁ ଫେରିବା ଯିଏ ଶିଖି ନାହିଁ ସବୁବେଳେ ସେ ବେଫିକର।
ଅସମ୍ଭବକୁ ଯେ ସମ୍ଭବ କରାଏ ସିଏ ପରା ବାଜିଗର। ପଛକୁ ଫେରି ବାଜିଏ ଶିଖି ନାହିଁ, ସବୁବେଳେ ସେ ବେଫିକର। ଲାଇଫଟା ସାଲା ଟେନସନ ବାଲା,
ବେଳେ ବେଳେ ସେ ଝିଙ୍ଗା ଲାଲା।
ଲାଇଫଟା ସାଲା ଟେନସନ ବାଲା,
ବେଳେ ବେଳେ ପୁଣି ଝିଙ୍ଗା ଲାଲା।
ନାଇଁ ଆମର ନୌକା କି ନାଇଁ ଆମର ପଘା।
ବାଘା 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 ବାଘା।